ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣଙ୍କର ଯେଉଁମାନେ ନର୍ସିଂ ଅଫିସର ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ବହୁତ ଗୁଡ଼ା ଡାଉଟ୍ ରହୁଥିଲା। ଏଇଟା ହେଉଛି ସବୁଠାରୁ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ ଆସିଛି। ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ନୋଟିଫିକେସନ୍ ଆସିବ ମୋ ଚ୍ୟାନେଲ ତରଫରୁ, ଆପଣଙ୍କୁ ପ୍ରଥମେ ହିଁ ମିଳିଯିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ସବସ୍କ୍ରାଇବ୍ କରିଦେଲେ ଯେକୌଣସି ବି ଲାଟେଷ୍ଟ ଜବ୍ ହେଲା ଆଉ ଆପଣଙ୍କର ନର୍ସିଂ ରିଲେଟେଡ଼୍ ଭିଡ଼ିଓ ହେଲା, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠାରୁ ବଡ଼ ଅପଡ଼େଟ୍ ଆପଣଙ୍କର ଆସିଛି। ଯେଉଁମାନଙ୍କର ଡାଉଟ୍ ରହୁଥିଲା କି ଆମର ରେଜିଷ୍ଟ୍ରେସନଟା ପରେ ହେଇଛି, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ଲେଖା ହେଇଥିଲା ଆପଣଙ୍କର ରେଜିଷ୍ଟ୍ରେସନ ହେଇଥିବା ଦରକାର। କେଉଁଠି ଆପଣଙ୍କର ରେଜିଷ୍ଟ୍ରେସନ ଯେଉଁମାନେ ନ କରିଛନ୍ତି, ONMRC ଯେଉଁମାନେ ଆପଣଙ୍କର ରେଜିଷ୍ଟ୍ରେସନ କରିନଥିଲେ, ସାର୍ଟିଫିକେଟ୍ ଆସିନଥିଲା, ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ। ସେମାନେ ଚାହିଁଲେ ଆପଣଙ୍କର ଅପଡ଼େଟ୍ କରିପାରିବେ। 9/5/2022 ସୁଦ୍ଧା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥିଲା କି 9/5 ବା 9 ମେ 2022 ସୁଦ୍ଧା ସେମାନଙ୍କର ONMRSCରେ ରେଜିଷ୍ଟ୍ରେସନ ହେଇଯାଇଥିବା ଦରକାର ତା ପୂର୍ବ ଡେଟ୍ରୁ। କିନ୍ତୁ ଏବେ ଆପଣଙ୍କର ଯେଉଁ କୋର୍ଟ କେସ୍ ଚାଲିଥିଲା ହାଇକୋର୍ଟରେ, ଆପଣଙ୍କର ଏଇସବୁ ଯେଉଁ କେସ୍ କରାହେଇଥିଲା, ସେଇ ଅନୁସାରେ ଆପଣଙ୍କୁ ହାଇକୋର୍ଟ ଗୋଟେ ଦେଇଛି ନୋଟିଫିକେସନ୍। କାହାକୁ? ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ, ଯେଉଁଟାରେ କି ଆପଣମାନଙ୍କୁ କୁହାହେଇଛି କି ଆପଣମାନେ ଚାହିଁଲେ ଯେଉଁମାନଙ୍କୁ 9/5/2022 ସୁଦ୍ଧା, ଆପଣଙ୍କର 9 ମେ 2022 ପରେ ଆପଣଙ୍କର ସାର୍ଟିଫିକେଟଟା ମିଳିଛି, ରେଜିଷ୍ଟ୍ରେସନ୍ ନମ୍ବର ଆସିଛି 9/5/2022 ପରେ, ସେମାନେ କ'ଣ କରିବେ ନା ଏବେ ଗୋଟେ ତାଙ୍କର ଅନଲାଇନ୍ ଖୋଲୁଛି, ଯେଉଁଟାରେ କି ସେମାନେ ଅପଡ଼େଟ୍ କରିପାରିବେ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି। କେମିତି ଅପଡ଼େଟ୍ କରିବେ? ଆପଣମାନେ ପ୍ରଥମେ କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଯିବେ, OSSSC ସାଇଟ୍କୁ ଯିବେ। ସେଇଠି ଯାଇକି ଆପଣ କ'ଣ କରିବେ ନା OSSS ସାଇଟ୍କୁ ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ କ୍ୱାଲିଫିକେସନ୍କୁ ଯିବେ। କ୍ୱାଲିଫିକେସନ୍କୁ ଯାଇସାରିଲା ପରେ ଆପଣଙ୍କୁ ସେଇଠି ଗୋଟେ ONM, ଦେଖନ୍ତୁ, ଯେଉଁମାନେ ଆପଣଙ୍କର ONMRC ଯେଉଁ ରେଜିଷ୍ଟ୍ରେସନଟି ଆସିଛି, ସେଇଠି ଗୋଟେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଜେନେରେଟ୍ ହେଇଥିବ। ସେଇ ଆପ୍ଲିକେସନ୍ ନମ୍ବରଟି ଆପଣମାନେ ସେଇଠି ପୁଟ୍ କରିବେ। ସେଇଠି ପୁଟ୍ କରିସାରିଲା ପରେ, ମାନେ ଆପଣ ଦେବେ, ଦେଇସାରିକି ଆପଣ ଅପଡ଼େଟ୍ କରିନେବେ। ଏଇଟା କେତେ ଯାଏ ଆପଣମାନେ ଅପଡ଼େଟ୍ କରିପାରିବେ? ଯେଉଁମାନେ 30/6, 30 ଜୁନ୍ 2022 ଯାଏ ଆପଣଙ୍କର ଏକ୍ସଟେନସନ୍ ହେଇଛି, ସେତିକି ଯାଏ ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ପକାଇ ପାରିବେ। ତାମାନେ ପ୍ରଥମେ ଆପଣଙ୍କର 14 ମେରୁ 25/6 ଯାଏ ଥିଲା, ହେଉଛି ଲାଷ୍ଟ ଡେଟ୍ ଥିଲା, ଯେଉଁଟାକି 14/5 ପୁଣି 2022ରୁ 30/6/2022 ଯାଏ ଆପଣଙ୍କର ଏକ୍ସଟେନସନ୍ ହେଇଛି। ଆଉ ଆପଣଙ୍କୁ ଭାବୁଛି ଯେକୌଣସି ବି ଡାଉଟ୍ ରହିଯାଉଛି ନର୍ସିଂ ଅଫିସର ପାଇଁ, ସେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.